ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ଆଜି ବଡ଼ ଭାଗ୍ୟର ଦିନ, ଯେଉଁଟାକି ଆମେ ମାନେ ମୋର ନିଜର ମାମୁଁ ଘର ଏଇ ଗଣିଆ ବ୍ଲକ ମାଳତୀପୁଟ ଗ୍ରାମରେ ମୁଁ ଆଜି ଉପସ୍ଥିତ ହେଇଛି। ଗଣିଆ ବ୍ଲକ ଆମର ଅଫିସ ଗୃହଟି ଯେଉଁ ନେଇଛନ୍ତି, ତ ଭାଇମାନେ ଅଛନ୍ତି ଆମର ଏଠି, ଭାଇମାନେ ବି ଅଛନ୍ତି। ଯାହା ହଉ, ଆଶା କରିବି ବହୁତ ସମ୍ମାନ ବି ଦେଲେ। ତେଣୁ ଏଇଭଳି ଭାଇଚାରା ଲାଗି ରହୁ। ଆଉ ଆଗାମୀ ଦିନରେ ଯେମିତି ଗଣିଆ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ବି ବିନମ୍ର ଅନୁରୋଧ, ସମସ୍ତେ କେମିତି ଏଇ ଅଫିସ ଗୃହ ଯେହେତୁ ନିଆଯାଇଛି, ସମସ୍ତ ଭାଇମାନେ ମିଳିମିଶି ଅଫିସ ଗୃହଟିକୁ ଆଉ ଯେଉଁ ଅଗଷ୍ଟ 15 ଆସୁଛି ସେଟାକୁ କେମିତି ପାଳନ କରିବେ ଏବଂ ସମସ୍ତ ଭାଇମାନେ ଏଇ ଅଫିସ ଗୃହର ମାନେ ଯାହା ବି ରହିଛି କାର୍ଯ୍ୟକ୍ରମ, ଆପଣମାନଙ୍କର ଚେୟାର ଖଣ୍ଡେ କରିଛନ୍ତି ଆଉ ଦୁଇ ଖଣ୍ଡ କରିଛନ୍ତି ବି ଠିକ୍ ଅଛି, ଭିଜୁଆଲ୍ ବି ରଖାଯାଇଛି, କିନ୍ତୁ ଆମର ଦୁଇ ସାଇଡ଼୍ରେ ବି ଗୋପବନ୍ଧୁ ଫଟୋ, ମହାତ୍ମା ଗାନ୍ଧୀ ଫଟୋ ଟିକେ ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ସଦାବେଳେ ବି ଅଫିସକି ଆସିକି ଟିକେ ଉପସ୍ଥିତ ରହିବେ। ଯାହା କାର୍ଯ୍ୟକ୍ରମ ବ୍ଲକର ଭାଇମାନେ, ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଅଫିସରେ ପହଞ୍ଚି ନିଜ ନିଜର ଯାହା ବି ଆଡ଼୍ କରିବା କଥା ହେଉ କି ଯାହା ବି ହେଉ, ଏଇ ଅଫିସ ଗୃହରେ କରନ୍ତୁ। ଆଉ ତ ଠିକ୍ ଅଛି, ସମସ୍ତ ଭାଇମାନେ ଗଣିଆ ଡ୍ରାଇଭର ମହାସଂଘ କେମିତି ମଜବୁତ କରିବେ, ସମସ୍ତ ଭାଇମାନଙ୍କର ପ୍ରୟାସ ରହିବା ନିହାତି ଦରକାର। ଆଉ ସେଥିପାଇଁ ଆମ ପାଖରେ ଅଛନ୍ତି ଭାଇଙ୍କ ନାଁ?
ଜିତେନ୍ଦ୍ର ଦାସ।
ଜିତେନ୍ଦ୍ର ଭାଇ।
ଜୟ ଜଗନ୍ନାଥ ଭାଇ। ଭାଇ ଆମ ପାଖକୁ ଆସି ଆମ ଅଫିସରେ ପାଦ ଦେଲେ, ଏଇଟା ବହୁତ ମାନେ ଆମର ସୌଭାଗ୍ୟର କଥା। ଭାଇଙ୍କୁ ଆଉ ମୁଁ ଆଉ କ'ଣ କହିବି ଭାଇଙ୍କ ବିଷୟରେ, ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି।
ଏଇଟା ହେଉଛି ଭାଇଚାରା ଭାଇ। ଯେହେତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ, ଭାଇଚାରା ସମ୍ପର୍କ ବଜାୟ ରଖିବା ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ କେମିତି ଆମେ ଆଗକୁ ନେବା, ସେଇ ପ୍ରୟାସ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।